ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। କ'ଣ ଆପଣ ଜାଣିଛନ୍ତି କି ମନୁଷ୍ୟ ଶରୀର କେତେବେଳେ ମିଳିଥାଏ? ହଁ ଆଜ୍ଞା, ଯେତେବେଳେ ଭଗବାନଙ୍କର କୃପା ହୋଇଥାଏ, ସେତେବେଳେ ହିଁ ମନୁଷ୍ୟ ଶରୀର ଆସିଥାଏ ବା ମନୁଷ୍ୟ ଶରୀର ମିଳିଥାଏ। ଏବଂ ବେଳେବେଳେ ସେଇ ଭଗବାନଙ୍କ କୃପା ଯେତେବେଳେ ଅତ୍ୟଧିକ ହୋଇଯାଏ, ଅର୍ଥାତ୍ ଅହେତୁକ କୃପା ହେଇଯାଏ, ସେତେବେଳେ ମନୁଷ୍ୟ ଶରୀରକୁ ଭକ୍ତି ପ୍ରଦାନ ମିଳିଥାଏ, ଅର୍ଥାତ୍ ଭକ୍ତି କରିବା ପାଇଁ ତାଙ୍କ ମନ ଭିତରେ ଆଗ୍ରହ ଜନ୍ମିଥାଏ। ସେଥିପାଇଁ ଯେତେବେଳେ ବି ଆପଣମାନେ ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି, ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କ କୌଣସି ସେବାରେ ନିଜକୁ ନିୟୋଜିତ କରୁଛନ୍ତି, ସେତେବେଳେ ଭାବନ୍ତୁ ଭଗବାନଙ୍କର ଅହେତୁକ କୃପା ଆପଣଙ୍କ ପ୍ରତି ଅଛି। ସେଥିପାଇଁ ଏପରି ସୁଯୋଗକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ସମର୍ପିତ କରି ଆଗକୁ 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 ଭକ୍ତି ମାର୍ଗରେ ବଢ଼ି ଚାଲନ୍ତୁ। ଦେଖିବେ, ଆପଣଙ୍କର ସହିତ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ରହିଲି, ରାଧେ ରାଧେ।